ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। କୁହାଯାଏ, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ, ଭକ୍ତଙ୍କୁ ମୋକ୍ଷ ମିଳିଥାଏ। ତେଣୁ ଜନ୍ମବେଦୀରୁ ଶ୍ରୀଜୀଉଙ୍କ ଆଶୀର୍ବାଦ ଟିକକ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ସବୁଠୁ ବଡ଼ କଥା ହେଉଛି, ଆଜିଠାରୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ରାତି ଅଧ ଯାଏଁ ଏହି ସୁବିଧା ପାଇବେ ଭକ୍ତ। ଆଜି ସକାଳ 7:30ରୁ 8ଟା ଭିତରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ମହାପ୍ରଭୁ। ଗତକାଲି ରାତି ପ୍ରାୟ 9ଟା ବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ପ୍ରବେଶ କରିଥିଲେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସାହାଣ ମେଳା ଦର୍ଶନ ମଧ୍ୟ ଆରମ୍ଭ ହୋଇଥିଲା, କେତେ ଉତ୍ସାହ ରହିଛି ଭକ୍ତମାନଙ୍କ ମଧ୍ୟରେ ଏବଂ ଆଉ କ'ଣ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ଆଜି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି, ଯାହାକି ପ୍ରାୟତଃ ଲକ୍ଷାଧିକ ଭକ୍ତ ବ୍ୟାରିକେଡ ଦେଇକି ଯୋଉ ଗୁଣ୍ଡିଚା ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଯୋଉ ସାହାଣମେଳା ଦର୍ଶନ ଯାହା ନୀତିକାନ୍ତି ସାରିବା ପରେ ସମସ୍ତ ସାହାଣମେଳା ଦର୍ଶନ ଆରମ୍ଭ ହୋଇସାରିଛି।
ନିହାତି ଭାବରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିବା ଆପଣ କହୁଛନ୍ତି ସୀମାଞ୍ଚଳ। ତ ଏହାରି ଭିତରେ ପୁଣି ଥରେ ସୀମାଞ୍ଚଳ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ, କିନ୍ତୁ ଯେଉଁ ସୂଚନା ମଧ୍ୟ ସେ ଦେଉଥିଲେ, 7ଟାରୁ 7:30ରୁ 8ଟା ମଧ୍ୟରେ ଯାହା ସୂଚୀ ରହିଥିଲା ପୂର୍ବରୁ ମଧ୍ୟ, ସେ ଅନୁସାରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇସାରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜନ୍ମ ବେଦୀରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଆଡ଼ପ ଅବଢ଼ା ବାହାରିବ, ଯାହାକୁ ସବୁ ଭକ୍ତ ଚାହିଁ ରହିଥାନ୍ତି ଟିକିଏ ଆଡ଼ପ ଅବଢ଼ା ପାଇବା ପାଇଁ। ଏବଂ ଏହାରି ଭିତରେ କୁହାଯାଏ ଯେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ, ଭକ୍ତଙ୍କୁ ମୋକ୍ଷ ମିଳିଥାଏ। ତେଣୁ ଜନ୍ମବେଦୀରୁ ଶ୍ରୀଜୀଉଙ୍କୁ ଆଶୀର୍ବାଦ ତାଙ୍କର ଟିକେ ପାଇବା ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ, ତାଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା। ତେବେ ସୀମାଞ୍ଚଳ, ଯାହା କୁହାଯାଉଛି ଆଜି ଆଡ଼ପ ଅଭଡ଼ା ବାହାରିବ, ଯାହାକୁ ସମସ୍ତ ଭକ୍ତ ଚାହିଁ ବସିଥାନ୍ତି ପାଇବା ପାଇଁ, ତ କେତେବେଳେ ଅବଢ଼ା ବାହାରିବ ଏବଂ ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ରହିଛି ଆଜି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଆପଣ ଭିଜୁଆଲ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଦେଖନ୍ତୁ କିଭଳି ଭାବରେ ବ୍ୟାରିକେଡ୍ ଦେଇ ଭକ୍ତ ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କୁ ଜନ୍ମ ବେଦୀରେ ଦର୍ଶନ କରୁଛନ୍ତି। ନିହାତି ପାଖେ କହିବା, ଇଏ ଦର୍ଶନ ରହିଛି ଗୋଟେ ନିଆରା ଦର୍ଶନ ରହିଛି, ଏ ଦର୍ଶନ ରହିଛି ଗୋଟେ ସ୍ୱତନ୍ତ୍ର ରହିଛି। କାହିଁକିନା ଯଦି ଗୋଟାଏ ବର୍ଷ ନୀଳକନ୍ଦରେ ଯାହା ଦର୍ଶନ କରିବା, ଯାହା ଥରେ ଜନ୍ମ ବେଦୀରେ ଦର୍ଶନ କରିବା ସେଇ ସମାନ ଥାଏ ବୋଲି କୁହାଯାଏ। ଏବଂ ୟାକୁ ଆଖି ଆଗରେ ରଖି ପ୍ରାୟତଃ ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏହି ଗୁଣ୍ଡିଚା ମନ୍ଦିରକୁ। ଏବଂ ବିଶେଷ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଚତୁର୍ଥା ବିଗ୍ରହଙ୍କ ପହଣ୍ଡି ସରିଥିଲା, ଠିକ୍ ସମୟରେ ପହଣ୍ଡି ସରିଥିଲା, କାଲି ମଧ୍ୟ ମହାପ୍ରଭୁଙ୍କ ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୋଇକି ଯେଉଁ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ଯାହା ଯେଭଳି ଶ୍ରୀମନ୍ଦିର ନୀତିକାନ୍ତି ସମସ୍ତ ଅନୁଷ୍ଠିତ ହୋଇଥିଲା, ସେଇଭଳି ଭାବରେ ସମସ୍ତ ନୀତିକାନ୍ତି ଏଠି ଅନୁଷ୍ଠିତ ହେଇଛି। ଏବଂ ଏବେ ସାହାଣମେଳା ଦର୍ଶନ ଆରମ୍ଭ ହୋଇସାରିଛି। ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା ବ୍ୟାରିକେଡ୍ ଦେଇ ଭକ୍ତ ପ୍ରବେଶ କରୁଛନ୍ତି। ସବୁଠାରୁ ଯେହେତୁ ଆଡ଼ପ ଅଭଡ଼ାକୁ ସମସ୍ତଙ୍କର ପ୍ରତିଜ୍ଞା ଥାଏ, ସେ ଆଡ଼ପ ଅଭଡ଼ା ଯାହା ରହିବ, ଯାହା ସମୟ ସୂଚନା ମିଳିଛି ଆମ ପାଖକୁ, 12ଟାରୁ 1 ଭିତରେ ସେ ଆଡ଼ପ ଅଭଡ଼ା ବାହାରିବ। ସେ ଆଡ଼ପ ଅଭଡ଼ାକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଅନେକ ଆନନ୍ଦ ଖେଳିଯାଇଛି ଏବଂ ଆଡ଼ପ ଅଭଡ଼ା ପାଇବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା କରିଛି ସେଇ ଆଡ଼ପ ଅଭଡ଼ା କେତେବେଳେ ମିଳିବ। ଏବଂ ସମୟ ସୂଚନା ଅନୁସାରେ ଯଦି ନୀତି ଟିକେ ବିଳମ୍ବ ହୁଏ, ତାହେଲେ କହିପାରିବା କିଛି ବିଳମ୍ବ ହୋଇପାରେ ବୋଲି କୁହାଯାଏ। କିନ୍ତୁ ଯଦି ଠିକ୍ ସମୟରେ ଯଦି ନୀତି ଠିକ୍ କରାଯିବ, ତାହେଲେ ହୁଏତ 12ଟାରୁ 12:30 ଭିତରେ ଏହି ଭକ୍ତ ମହାପ୍ରସାଦ ପାଇପାରିବ, ଅଭଡ଼ା ମହାପ୍ରସାଦ ପାଇପାରିବ। ଏବଂ ନିଶ୍ଚିତ ଭାବେ ଦେଖୁଥିଲେ ଯାହା ଭିଜୁଆଲ ସ୍ପଷ୍ଟ ବାରି ପଡ଼ୁଛି କିଭଳି ଭାବରେ ଭକ୍ତମାନେ ତାଙ୍କର ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଭକ୍ତମାନେ ମଧ୍ୟ ଆସିଥାନ୍ତି ଏଠାକୁ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଶୃଙ୍ଖଳିତ ନୀତିକାନ୍ତି କରାଯାଇଥିଲା ଏବଂ ତା ପୂର୍ବଦିନ ମଧ୍ୟ ଗୁଣ୍ଡିଚା ସମୟରେ ମଧ୍ୟ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନୀତିକାନ୍ତି କରାଯାଇଥିଲା, ଏ ତମାମ ପ୍ରସଙ୍ଗକୁ ଦେଖିବାକୁ ଗଲେ ଗୋଟେ ସମନ୍ୱୟ ଘଟିଛି, ସେବାୟତ ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ଘଟିଛି, ଯାହାଫଳରେ କି ନୀତି ଶୃଙ୍ଖଳିତ ହେଉଛି, ଭକ୍ତ ମଧ୍ୟ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯେଉଁ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ସେଥିପାଇଁ ମଧ୍ୟ ସେ ନିଜେ ଉପସ୍ଥିତ ରହିକି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଯେଉଁ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ନୀତି ପ୍ରଶାସକ ହୁଅନ୍ତୁ କିମ୍ବା ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ସମସ୍ତେ ସେଠି ଉପସ୍ଥିତ ରହିକି ନୀତିକି ତ୍ୱରାନ୍ୱିତ କରିବା ପାଇଁ ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଅନ୍ୟପଟେ ସେବାୟତମାନେ ମଧ୍ୟ ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ନୀତିକୁ ଶୃଙ୍ଖଳିତ ଭାବେ କରୁଛନ୍ତି, ନୀତି ମଧ୍ୟ ଠିକ୍ଠାକ୍ ଭାବେ କରୁଛନ୍ତି, ଯାହାକି ଆମେ ଗତ ଗୁଣ୍ଡିଚା ଦିନ ଦେଖିଲେ, ଗତକାଲି ମଧ୍ୟ ଯେତେବେଳେ ବାହୁଡ଼ା ଯେଉଁ ପହଣ୍ଡି ଦେଖିଲେ, ଯେତେବେଳେ ବାହୁଡ଼ୁଥିଲେ ମହାପ୍ରଭୁ ସେଇ ପହଣ୍ଡି ଦେଖିଲେ, ନୀଳକନ୍ଦର ଯେତେବେଳେ ପହଣ୍ଡି ଦେଖିଲେ, ନିହାତି ପକ୍ଷେ ତମାମ ପ୍ରସଙ୍ଗକୁ ଦେଖିବା ତାହେଲେ ହୁଏତ ବୋଧହୁଏ ଆଶା କରାଯାଉଛି ଯେ ମହାପ୍ରସାଦ ମଧ୍ୟ ଠିକ୍ଠାକ୍ ସମୟରେ ବାହାରିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଆଶା କରାଯାଉଛି ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ପାଖାପାଖି 12ଟାରୁ ଅପରାହ୍ନ 1 ମଧ୍ୟରେ ଆଡ଼ପ ଅବଢ଼ା ବାହାରିବ। କିନ୍ତୁ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଚଳିତ ଥର ଯଦି ଦେଖିବା ପାଇଁ ଯିବା, ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳିତ ହୋଇଛି। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ବା ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ଯେତେବେଳେ ପହଣ୍ଡି ହୋଇଥିଲା ମହାପ୍ରଭୁଙ୍କର, ରତ୍ନବେଦୀରୁ ବାହାରି ଆସି ରଥାରୂଢ଼ ହେଉଥିଲେ ମହାପ୍ରଭୁ, ଠିକ୍ ସମୟ ପୂର୍ବରୁ ପହଣ୍ଡି ଆରମ୍ଭ ହୋଇସାରିଥିଲା। ତ ଚଳିତ ବର୍ଷ ଘୋଷ ଯାତ୍ରାରେ ଶ୍ରୀମନ୍ଦିର ପ୍ରଶାସନ ସହିତ ସମସ୍ତ ସେବାୟତ ଏକ ପ୍ରକାର ଶୃଙ୍ଖଳିତ ହୋଇ କାର୍ଯ୍ୟ କରିଛନ୍ତି, ନୀତିକାନ୍ତି କରିଛନ୍ତି ବୋଲି କୁହାଯିବ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଆମେ ଯଦି ଗତ ଗୁଣ୍ଡିଚା କଥା କହିବା ତେବେ ଗତକାଲିର କଥା କହିବା, କିନ୍ତୁ ପୂର୍ବରୁ ଯେଉଁ ସ୍ନାନ ପୂର୍ଣ୍ଣମୀ କଥା କହିପାରିବା, ଏ ତମାମ ଯଦି ମହାପ୍ରଭୁଙ୍କର ଯେଉଁ ନୀତି ରହିଛି, ନୀତିରେ ଦେଖିବା ଗୋଟେ ଶୃଙ୍ଖଳିତ ହୋଇଛି, ନୀତି ଶୃଙ୍ଖଳିତ ହୋଇଛି, ନୀତି ମଧ୍ୟ ଠିକ୍ଠାକ୍ ସମୟରେ ହେଇଛି, ଯାହାଫଳରେ କି ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ ଏବଂ କୌଣସି ବିଶୃଙ୍ଖଳା ହେଇନାହିଁ ଏବଂ କୌଣସି ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳିନାହିଁ ସେହି ସମୟରେ। ଏବଂ ଯାହାଫଳରେ ନୀତି ଶୃଙ୍ଖଳିତ ଫଳରେ ଭକ୍ତ ମଧ୍ୟ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏବଂ ସେଇ ଧାରାକୁ ଯଦି ଦେଖିବା ତାହେଲେ ଆଜି ହୁଏତ ଠିକ୍ଠାକ୍ ନୀତି ସକାଳୁ ମଧ୍ୟ ଅନୁଷ୍ଠିତ ହେଇଛି, ମହାପ୍ରସାଦ ଠିକ୍ ସମୟରେ ବାହାରିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ, କାହିଁକିନା ଲକ୍ଷାଧିକ ଭକ୍ତ ଅପେକ୍ଷା କରିଥାନ୍ତି ସେଇ ମହାପ୍ରଭୁଙ୍କର ଯେଉଁ ଆଡ଼ପ ଅଭଡ଼ା ପାଇବା ପାଇଁ। ସେ ହେଉଛି ସେଇ ଆଡ଼ପ ଅଭଡ଼ା ଆଜି ହିଁ ବାହାରିବ, ଆଜିଠାରୁ ଆଡ଼ପ ଅଭଡ଼ା ବାହାରିବ। ମାତ୍ର ଏଇଠି 4 ଦିନରୁ 5 ଦିନ ବାହାରିଥାଏ, କାହିଁକିନା ଦେଖନ୍ତୁ ଆସନ୍ତା 8 ତାରିଖରେ ହେରା ପଞ୍ଚମୀ ରହିଛି, 11 ତାରିଖରେ ସନ୍ଧ୍ୟା ଦର୍ଶନ ରହିଛି, 12 ତାରିଖରେ ବାହୁଡ଼ା ରହିଛି। ତେବେ ଏ ପ୍ରସଙ୍ଗ ତମାମ ପ୍ରସଙ୍ଗ ଦେଖିବା ତାହେଲେ 4 ଦିନରୁ 5 ଦିନ ଏଇଠି ଅଭଡ଼ା ମହାପ୍ରସାଦ ବାହାରିଥାଏ, ତାକୁ ହିଁ ସମସ୍ତ ଭକ୍ତ ପାଇବେ ଏଇଠି ଆଡ଼ପ ମଣ୍ଡପରେ, କାହିଁକିନା ଆଡ଼ପ ଅଭଡ଼ା ତାର ସ୍ୱତନ୍ତ୍ରତା ଥାଏ ଏବଂ ଏଇଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇଠି ଦିଆଯାଇଥାଏ, ଯେଉଁ ଆଡ଼ପ ଅଭଡ଼ା ପିତୃପୁରୁଷ ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଇଥାଏ ଏଠି, ଏବଂ ତାକୁ ଦେବା ପାଇଁ ମଧ୍ୟ ହଜାର ହଜାର ଭକ୍ତ ଆସିଥାନ୍ତି, ସୁଅ ଛୁଟିଥାଏ। ଓଡ଼ିଶା ବାହାରର ଭକ୍ତମାନେ ମଧ୍ୟ ଏଠିକି ଆସିଥାନ୍ତି ସେ ଆଡ଼ପ ଅଭଡ଼ା ପିତୃପୁରୁଷ ଉଦ୍ଦେଶ୍ୟରେ ଦେବା ପାଇଁ ଏବଂ ନିଜେ ମଧ୍ୟ ପାଇବା ପାଇଁ, ଯାହାକି ଆଜିଠାରୁ ସେ ଆଡ଼ପ ଅଭଡ଼ା ବାହାରୁଛି ଏବଂ ଠିକ୍ ସମୟରେ ବାହାରିବ ବୋଲି ମଧ୍ୟ ଆଶା କରାଯାଉଛି।
ନିହାତି ଭାବରେ ସୀମାଞ୍ଚଳ, ଆଶା କରାଯାଉଛି ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଠିକ୍ ସମୟରେ ଆଡ଼ପ ଅବଢ଼ା ବାହାରିବ ଏବଂ ସମସ୍ତ ଭକ୍ତ ଯେଉଁମାନେ ଏହାକୁ ଟିକେ ପାଇବା ପାଇଁ ଚାହିଁ ବସିଛନ୍ତି ସମସ୍ତେ ଏହାକୁ ପାଇପାରିବେ। ଏବଂ ସେଇ ଯେଉଁ ରହିଛି ଭକ୍ତି ବା ଯେଉଁ ସବୁ ଲୋକକଥା ରହିଛି ଯାହାକୁ ବିଶ୍ୱାସ କରାଯାଏ ଯେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ ବା ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ, ହୁଏତ ସେହି ବିଶ୍ୱାସ ସହିତ ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟୁଛି ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏକ ଶୃଙ୍ଖଳିତ ବ୍ୟବସ୍ଥା ସହିତ ସମସ୍ତେ ଦର୍ଶନ କରୁଛନ୍ତି ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।